କ୍ରିକେଟର ଗୌତମ ଗମ୍ଭୀରଙ୍କୁ ଧମକ। ତାଙ୍କ ସହ ପରିବାରକୁ ମାରିଦେବା ପାଇଁ ମିଳିଛି ଧମକ। ହତ୍ୟା ଧମକ ଦେଇଛି କାଶ୍ମୀରର ଆଇଏସ୍ଆଇଏସ୍। ଧମକ ପରେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସାଂସଦ ଗୌତମ ଗମ୍ଭୀର। ମଙ୍ଗଳବାର ରାତିରେ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଇମେଲ୍ ଦ୍ୱାରା ଆଇଏସ୍ଆଇଏସ୍ କାଶ୍ମୀରରୁ ହତ୍ୟା ଧମକ ପାଇଥିବା ବିଜେପି ସାଂସଦ ଗୌତମ ଗମ୍ଭୀର ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସାଂସଦଙ୍କ ଜୀବନ ପ୍ରତି ବିପଦ ଆଶଙ୍କାରେ ଗମ୍ଭୀରଙ୍କ ଘର ସାମ୍ନାରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। କେବଳ ଇମେଲ୍ ବ୍ୟତୀତ ଧମକ ସମ୍ପର୍କରେ ଅନ୍ୟ କୌଣସି ସୂଚନା ମିଳିପାରିନାହିଁ। ତେଣୁ ମେଲ୍ ଠିକଣା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ସେପଟେ କ୍ରିକେଟରମାନଙ୍କ ସହିତ ସେମାନଙ୍କ ପରିବାରକୁ ହତ୍ୟା ଏବଂ ଅନ୍ୟାନ୍ୟ ଧମକ ଦିନକୁ ଦିନ ବଢ଼ି ଚାଲିଛି। 2020 ଆଇପିଏଲ୍ ସମୟରେ ମହେନ୍ଦ୍ର ସିଂ ଧୋନି ଏବଂ ଝିଅ ଜିଭାଙ୍କୁ ମଧ୍ୟ ଏମିତି ଧମକ ମିଳିଥିଲା। ସେହିପରି କିଛି ଦିନ ପୂର୍ବରୁ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତର ଖରାପ ପ୍ରଦର୍ଶନ ପରେ ଅଧିନାୟକ ବିରାଟ କୋହଲି ଏବଂ 9 ମାସର ଝିଅକୁ ମଧ୍ୟ ଦିଆଯାଇଥିଲା ଧମକ। ଏହାପରେ ପୁଣି ଏବେ ପୂର୍ବତନ କ୍ରିକେଟର ତଥା ବିଜେପି ସାଂସଦ ଗୌତମ ଗମ୍ଭୀର ଏବଂ ପରିବାରକୁ ହତ୍ୟା ଧମକ ମିଳୁଛି, ଯାହା ଦେଶର ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Mahabharat live.